ଚାଲ।
ପୁରୀରେ ଯାଉଥିଲା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଜାଗା, ଯେଉଁଠିକି କଣ୍ଟିଲ ନୀଳମାଧବ ପାଖରୁ
12-13 କିଲୋମିଟର।
12-14 କିଲୋମିଟର ଡିଷ୍ଟାନ୍ସ ହେବ, ଯେଉଁଟାକି ଇତିହାସରେ ବି ବର୍ଣ୍ଣିତ, ସମସ୍ତେ ଜାଣିଛନ୍ତି, ପଦ୍ମାବତୀ ମନ୍ଦିର, ଯେଉଁଠିକି ଗୋପୀନାଥ ଜୀଉଙ୍କର 200 ବର୍ଷ ତଳର ମନ୍ଦିର, ଯିଏକି ନଦୀ ଭିତରେ ଲୀନ ହୋଇଅଛି। ମନ୍ଦିରର ଦଧିନଉତି ବାହାରକୁ ଦେଖାଯାଉଛି। ଆମେ କାଲି ସେଠି ଯାଇଥିଲୁ, ଦର୍ଶନ କଲୁ, ମନ୍ଦିର ଦର୍ଶନ କରିକି ଆସିଥିଲୁ। ମନ୍ଦିରରେ ଆମର ଯେଉଁ ବାଲୁଙ୍କେଶ୍ୱର ମହାଦେବ ଅଛନ୍ତି, ତାଙ୍କ ପାଖରେ ପ୍ରସାଦ ପାଇଲୁ। ଆଜି ଆମେ ସେଇ ନିକଟସ୍ଥ ନଦୀ କୂଳ, ମହାନଦୀ କୂଳ, ଠିକ୍ ମହାନଦୀ କୂଳ ପାଖରେ ଆମେ ଗୋଟେ ବଣଭୋଜି କରୁଛୁ, ଯେଉଁଠିକି ଆମର ଲାଇଟ୍ ମାଷ୍ଟର ଅଛନ୍ତି କିଶୋର ମହାକୁଡ଼।
ନନ୍ଦ ବାବୁ। ନନ୍ଦୁ ବାବୁ, ନନ୍ଦୁ ବାବୁ।
ନନ୍ଦୁ ବାବୁ ଆଉ ଆମର ଷ୍ଟୁଡିଓ ମାଷ୍ଟର ଦୀପୁ ବାବୁ।
ଷ୍ଟୁଡିଓ ମାଷ୍ଟର
ନନା ବି ଅଛନ୍ତି।
ହୁଁ, ନନାଙ୍କ ରୋଷେଇ ଚାଲିଛି।
ବଣଭୋଜି ଚାଲିଛି, ବର୍ତ୍ତମାନ ଆରମ୍ଭ ହେଉଛି। ତାରି ଭିତରେ ଆମେ ବଣଭୋଜି ସାରି ଆଜି ଆମର ଶେଷ ଦିନ କଣ୍ଟିଲୋରେ ଯାତ୍ରା।
ଅନ୍ତିମ।
ଆଜି ଅନ୍ତିମ ରଜନୀ ବା ବିଦାୟ ରଜନୀ। ବିଦାୟ ରଜନୀ ଉପଲକ୍ଷେ ଆମେ ଆଜି ଏଇଠି ବଣଭୋଜି କରୁଛୁ। ବଣଭୋଜି ସାରିକି ଆମେ ଯାଇକି ଯାତ୍ରା ପରିବେଷଣ କରିବୁ। ତାପରେ ଆସନ୍ତାକାଲି ପୁଣି ଫେରିଯିବୁ ମା ଚର୍ଚ୍ଚିକାଙ୍କ ପାଖକୁ, ଭଟ୍ଟାରିକା, ବାଙ୍କି।
ବାଙ୍କି।
ଜୟ ଜଗନ୍ନାଥ ପ୍ରଭୁ। ଭାଇକି
କଣ କଲ? ଘାଣ୍ଟି ଦେଲ।
ନାଇଁ, ମୁଁ କହିଲି ଆଉ ଭାଇକି ଆଣନି, ଆଇଲେ ୟୁଟ୍ୟୁବରେ ଲୋଡ଼ କରିବା ତ ମୁଣ୍ଡ ଖରାପ ହେଇଯାଉଛି।
ଯୋଉ ଏତିକି ନା ଆଉ କାଟିବି?
ସେ ଏତିକି ଥାଉ, ଥାଉ ସେତିକି।
ର, ମୁଁ କରିଦେବି, ର, ମୁଁ କରିଦେବି, ମୁଁ କରିଦେବି।
ଭାଇ କଲ ନା?
ର, ମୁଁ କରିବି।
ହେଲା, ବନ୍ଦ କରିଦେ।
ମୁଁ କରିବି।